ବଲାଙ୍ଗିର ଜିଲ୍ଲାର ସର୍ବ ପୁରାତନ ତଥା ୧୦୩ ତମ ଧନୁଯାତ୍ରା ମହୋତ୍ସବ ପାଇଁ ବଲାଙ୍ଗିର ଜିଲ୍ଲାର ପୁଇଁନ୍ତଲା ବ୍ଲକ ଅନ୍ତର୍ଗତ ଭାଲେର ଗ୍ରାମରେ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବ ପାଇଁ ଧନୁଯାତ୍ରା ସାଂସ୍କୃତିକ ପରିଷଦ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି ବ୍ରହ୍ମାନନ୍ଦ ନାଏକଙ୍କ ସଭାପତିତ୍ବରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ସୁମନ୍ତ ନାଏକ, ଉପସଭାପତି ପ୍ରଦୀପ କୁମାର ନନ୍ଦ ଓ କୋଷାଧ୍ୟକ୍ଷ ବିଧୁ ଶେଖର ନନ୍ଦ ଉପସ୍ଥିତ ଥିଲେ। ଆସନ୍ତା ଜାନୁୟାରୀ ୧ ତାରିଖ ଠାରୁ ୬ ତାରିଖ ପର୍ଯ୍ୟନ୍ତ ଭାଲେର ଧନୁଯାତ୍ରା ପଡ଼ିଆଠାରେ ପୌରାଣିକ କଥାବସ୍ତୁ ଉପରେ ନାଟ୍ୟ ଅଭିନୟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କଂସ ମହାରାଜ ଭୂମିକାରେ ଫଟକରା ଗ୍ରାମର ଅନିଲ କୁମାର ନାଏକ ଓ ତାଙ୍କ ସହଯୋଗୀମାନେ ନାଟ୍ୟ ଅଭିନୟ କରିବା ପାଇଁ କମିଟି ଦ୍ୱାରା ଚୟନ ହୋଇଛନ୍ତି। ଶେଷରେ ସହ ସମ୍ପାଦକ ଜୟକୃଷ୍ଣ ନାଏକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।